କେନ୍ଦୁଝର ଜିଲ୍ଲାରେ ବୃଦ୍ଧି ପାଇ ଚାଲିଛି ସଡ଼କ ଦୁର୍ଘଟଣା। ଗତ 730 ଦିନରେ ଜିଲ୍ଲାରେ ସଡ଼କ ଦୁର୍ଘଟଣାରେ 806 ଜଣଙ୍କ ମୃତ୍ୟୁ ଘଟିଛି। କେନ୍ଦୁଝର ଜିଲ୍ଲାରେ ଦୁର୍ଘଟଣା ଜନିତ ମୃତ୍ୟୁହାର ସର୍ବାଧିକ ରହିଛି। ଦୁର୍ଘଟଣାରେ ଖାଲି ମୃତ୍ୟୁ ହେଉନି, ଅନେକ ସବୁଦିନ ପାଇଁ ପଙ୍ଗୁ ପାଲଟି ଯାଉଛନ୍ତି। ଆଉ କିଛି ଶଯ୍ୟାଶାୟୀ ଅବସ୍ଥାରେ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ମୃତ୍ୟୁ ଅପେକ୍ଷାରେ ଜୀବନ ବିତାଉଛନ୍ତି, ଯାହା ପ୍ରଶାସନକୁ ହଲଚଲ କରିଦେଇଛି। କେନ୍ଦୁଝର ସହର ସମେତ ଜାତୀୟ ରାଜପଥ 49ର କେନ୍ଦୁଝରଠାରୁ ଶୁଆକାଠି ପର୍ଯ୍ୟନ୍ତ ରାସ୍ତା ଜାମ୍ ରହୁଛି। ଫଳରେ ଅନେକ ସମୟରେ ଦୁର୍ଘଟଣା ଘଟି ଧନଜୀବନ ହାନି ହେଉଛି। ଦିନବେଳା ଭାରୀ ଯାନ ଜାତୀୟ ରାଜପଥ 20ରେ ଚଳାଚଳ, ଗ୍ରାମାଞ୍ଚଳ ରାସ୍ତାରେ ଭାରୀ ଯାନ ଚଳାଚଳ, ରାତିରେ କ୍ଷମତାଠାରୁ ଅଧିକ ସଂଖ୍ୟକ ଗାଡ଼ି ଚାଳନା, ଅନଭିଜ୍ଞ ଡ୍ରାଇଭରଙ୍କ ଦ୍ୱାରା ଗାଡ଼ି ଚଳାଚଳ, ରାତ୍ରି ଅନିଦ୍ରା ହୋଇ ଗାଡ଼ି ଚାଳନା, ନିଶାସକ୍ତ ହୋଇ ଓ ଟ୍ରାଫିକ୍ ନୀତି ନିୟମ ସମ୍ପର୍କରେ ଅବଗତ ନ ହୋଇ ଗାଡ଼ି ଚାଳନା ଆଦି ଦୁର୍ଘଟଣାର ମୁଖ୍ୟ କାରଣ। ଏହାଛଡ଼ା ଓଭରଲୋଡିଂ ଅଞ୍ଚଳରେ ରାସ୍ତା ଅବସ୍ଥା ଶୋଚନୀୟ। ବେଆଇନ ଟ୍ରକ୍ ପାର୍କିଂ ଯୋଗୁଁ ଦୁର୍ଘଟଣା ଘଟୁଛି।
ଆମ ପରିବାର ଦୁଇ ଭଉଣୀକୁ ମୁଁ ହରେଇଥିଲି ଗାଡ଼ି ଆକ୍ସିଡେଣ୍ଟରେ। ସେଇ ସମୟଟା ତ ବହୁତ ଦୁଃଖଦ, ସେଇଟା ଭୁଲି ହେଉନି ଆଜି ପର୍ଯ୍ୟନ୍ତ। ସେଇଭଳିଆ ବହୁତ ଗୁଡ଼ା ପରିବାର, କାହାର କି ସ୍ୱାମୀ ମରିଯାଉଛନ୍ତି, ପରିବାର ଇଏ ହେଉଛି, କାହାର ଛୁଆ ମରିଯାଉଛନ୍ତି, କାହାର ଭାଇ ମରିଯାଉଛନ୍ତି। ଏସବୁ ନିହାତି ଚିନ୍ତାଜନକ ବିଷୟ। ଏଥିପ୍ରତି ଯଦି ସରକାର ଟିକେ ଦୃଷ୍ଟି ଦିଅନ୍ତେ, ତାହେଲେ ଆଉ ଏସବୁ ଘଟଣାରୁ ସବୁ ବଞ୍ଚିକି ରହନ୍ତେ ଏବଂ ଲୋକଙ୍କ ଯେଉଁ ନିରୀହ ଜୀବନ ଆଉ ଅଦିନରେ ଝଡ଼ି ପଡ଼ନ୍ତାନି। ସମସ୍ତଙ୍କ ମୁହଁରେ ସେଇ ପ୍ରକାର ହସ ଫୁଟାଇବା ପାଇଁ ହେଲେ ପ୍ରଶାସନ ଏଥିପାଇଁ ଦୃଷ୍ଟି ଦେବା ଦରକାର।
ବେଆଇନ ଭାବରେ ଯେଉଁ ଗାଡ଼ି ପାର୍କିଂ ହେଉଛି, ଡ୍ରାଇଭରମାନେ ଅତ୍ୟଧିକ ମଦ୍ୟପାନ କରି ଯେଉଁ ଗାଡ଼ି ଚଲାଉଛନ୍ତି ଏବଂ ବହୁତ ଲୋକଙ୍କର ଡ୍ରାଇଭିଂ ଲାଇସେନ୍ସ ନେଇ ସେମାନେ ମଧ୍ୟ ଗାଡ଼ି ଚଲାଉଛନ୍ତି। ଏବଂ ରାସ୍ତା କଥା ଯଦି ଆମେ ଦେଖିବା, ବିଭିନ୍ନ ରାସ୍ତା ଠିକ୍ ନଥିବାରୁ ମଧ୍ୟ ବହୁତ ଦୁର୍ଘଟଣା ଲୋକ ସମ୍ମୁଖୀନ ହେଉଛନ୍ତି ଏବଂ ଶହ ଶହ ଲୋକ ମଧ୍ୟ ମୃତ୍ୟୁବରଣ କରିଛନ୍ତି।
ଆମେ ଦେଖିବାକୁ ପଡ଼ିବ ରାସ୍ତାଘାଟର ସମସ୍ୟା। ରାସ୍ତାରେ ଟ୍ରାଫିକ୍ କଞ୍ଜେସନ୍ ହେଉଛି, ବିଭିନ୍ନ ରାସ୍ତାରେ ଖାଲ ଢିପ ଅଛି, ବହୁ ଜାଗାରେ ରାସ୍ତା ଉପରେ ବାଲି ପଡ଼ିଛି, ଇଟା ପଡ଼ିଛି, ପଥର ପଡ଼ିଛି, ଯେଉଁଟା ବି ରୋଡ଼ ଆକ୍ସିଡେଣ୍ଟର କାରଣ ହେଉଛି। ତେଣୁ କେବଳ ଫାଇନ୍ ନ କରିକି ଲୋକକୁ ସଚେତନ କରିବାକୁ ପଡ଼ିବ। ଆଉ ଯେଉଁମାନଙ୍କ ପାଇଁ ରୋଡ଼ ଆକ୍ସିଡେଣ୍ଟ ହେଉଛି, ଯେଉଁମାନଙ୍କର ଅବହେଳା ଯୋଗୁଁ ରୋଡ଼ ଆକ୍ସିଡେଣ୍ଟ ହେଉଛି ରାସ୍ତାରେ, ସେମାନଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ମଧ୍ୟ ନିହାତି ଆବଶ୍ୟକ।
ଜାତୀୟ ରାଜପଥ ଗୁଡ଼ିକରେ ଧାର୍ଯ୍ୟରୁ ଅଧିକ କ୍ଷମତା ଗାଡ଼ି ବିଭିନ୍ନ ରାସ୍ତାରେ ଚଳାଚଳ କରୁଛି। ଜାତୀୟ ରାଜପଥ 20ର କେନ୍ଦୁଝର ପାଣିକୋଇଲି ମଧ୍ୟରେ ଅନେକ ସ୍ଥାନରେ ତ୍ରୁଟିପୂର୍ଣ୍ଣ ନିର୍ମାଣ ଯୋଗୁଁ ଦୁର୍ଘଟଣା ଘଟୁଛି। ସରକାରୀ ତଥ୍ୟ ଅନୁସାରେ 2024 ଓ 25 ମଧ୍ୟରେ 1429ଟି ସଡ଼କ ଜନିତ ଦୁର୍ଘଟଣା ଘଟି 806 ଜଣ ଲୋକଙ୍କ ମୃତ୍ୟୁ ଘଟିଛି। 1249 ଜଣ ଆହତ ବା ଗୁରୁତର ହୋଇଛନ୍ତି। ଅନ୍ୟପଟେ ଆଞ୍ଚଳିକ ପରିବହନ ଅଧିକାରୀ ଦୁର୍ଘଟଣାରେ ଏତେ ସଂଖ୍ୟକ ଲୋକଙ୍କ ମୃତ୍ୟୁକୁ ସ୍ୱୀକାର କରିଛନ୍ତି।
କେଉଁଝର ଡିଷ୍ଟ୍ରିକ୍ଟରେ ଦୁର୍ଘଟଣା 2024ରେ 698 ହେଇଥିଲା ଆଉ 2025ରେ 771 ଦୁର୍ଘଟଣା। ସେଥିମଧ୍ୟରୁ ଦୁର୍ଘଟଣାରେ ମୃତ ହୋଇଛନ୍ତି, ମୃତାହତ 383 2024ରେ, 423 2025ରେ। ମୁଖ୍ୟତଃ ରହୁଛି ସ୍ପିଡ଼ ଡ୍ରାଇଭିଂ, ୱିଦାଉଟ୍ ହେଲମେଟ୍ ଚଲେଇବା ଏବଂ ମଦ୍ୟ ଡ୍ରଙ୍କେନ୍ ଡ୍ରାଇଭିଂ। ଆମର ରୋଡ଼ ସେଫ୍ଟି ଅଫିସର MVI ମାନେ ଇନ୍ସପେକ୍ସନ୍ କରୁଛନ୍ତି, ପ୍ରାୟ ଦେଖୁଛନ୍ତି ଯେ ଗାଡ଼ିର ଯେଉଁ ଆକ୍ସିଡେଣ୍ଟ ହେଉଛି ଯେଉଁ ଜାଗାରେ, ମୁଖ୍ୟତଃ ସେଇଟା ମାନେ ବେପରୁଆ ଚାଳନା ବୋଲି କୁହାଯାଇପାରେ।
ବେଆଇନ ପାର୍କିଂ ସହ ବିନା ଲାଇସେନ୍ସରେ ଗାଡ଼ି ଚାଳନା କରିବା ଏବଂ ମଦ୍ୟପାନ କରି ଗାଡ଼ି ଚାଳନା କରିବା ଏବଂ ବିନା ହେଲମେଟରେ ଗାଡ଼ି ଚାଳନା ସହ ରାସ୍ତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଥିବା ବେଳେ ତ୍ରୁଟିପୂର୍ଣ୍ଣ ରାସ୍ତା ଏହାର ମୁଖ୍ୟତଃ ଦାୟୀ ବୋଲି ସାଧାରଣରେ ବୁଦ୍ଧିଜୀବୀମାନେ ପ୍ରକାଶ କରିଛନ୍ତି। ଆଉ ଅନ୍ୟପଟରେ କେନ୍ଦୁଝର ଜିଲ୍ଲା ପ୍ରଶାସନ ଏବଂ ଆଞ୍ଚଳିକ ପରିବହନ ବିଭାଗ ଏବଂ ପୋଲିସ ବିଭାଗ ସଚେତନତାରେ କେବଳ ଲାଗି ରହିଥିବା ବେଳେ ବ୍ୟାପକ ଚେକିଂର ଆବଶ୍ୟକତା ରହିଛି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀ, କଳିଙ୍ଗ ଟିଭି।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁକା ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ରଞ୍ଜନ ତ୍ରିପାଠୀ, କେନ୍ଦୁଝର ରିପୋର୍ଟର ଆମ ସହିତ ରହିଛନ୍ତି। ରଞ୍ଜନ, ଯେଉଁଭଳି ଭାବରେ ଇଏ କେନ୍ଦୁଝର ଜିଲ୍ଲାରେ ବୃଦ୍ଧି ପାଇଛି ସଡ଼କ ଦୁର୍ଘଟଣା, ଇଏ ରିପୋର୍ଟ ଅନୁସାରେ ଯଦି ଆମେ କହିବା କି 730 ଦିନରେ ଜିଲ୍ଲାରେ ପାଖାପାଖି 806 ଜଣଙ୍କର ମୃତ୍ୟୁ ଘଟିଛି, ଅର୍ଥାତ୍ କୋଉଠି ନା କୋଉଠି ଏ ସଚେତନତାର ଅଭାବ ମଧ୍ୟ ରହୁଛି।
କେନ୍ଦୁଝର ଜିଲ୍ଲା ହେଉଛି ଏକ ଖଣିଜ ଏବଂ ଶିଳ୍ପ ସମୃଦ୍ଧ ଜିଲ୍ଲା। ଏଠାରେ ହଜାର ହଜାର ସଂଖ୍ୟାରେ ଟ୍ରକର ଯିବା ଆସିବା ରହିଥାଏ ଏବଂ ତା ସହିତ ସାଧାରଣ ଲୋକମାନେ ବିଭିନ୍ନ ଗାଡି ଏବଂ ମଟର ଯାନରେ ବ୍ୟବହାର କରିଥାନ୍ତି। ଏଠି ଯେହେତୁ ବହୁତ ସମୟ ଧରିକି ଦୁର୍ଘଟଣାଗ୍ରସ୍ତ, ରାସ୍ତାରେ ବିଭିନ୍ନ ସମୟରେ ଦୁର୍ଘଟଣା ହେଉଥିବ, ଭାରୀ ଯାନ ଚଳାଚଳ।
ଏବଂ ଏପରିକି ଦେଖିବେ ଯଦି ଗ୍ରାମାଞ୍ଚଳରେ ମଧ୍ୟ ଭାରୀ ଯାନ ଚଳାଚଳ ମଧ୍ୟ ବହୁ ସଂଖ୍ୟାରେ ବଢିଯାଇଛି, ଯାହାକୁ ନେଇକି ବର୍ତ୍ତମାନ ଯୋଉ ଆଞ୍ଚଳିକ ପରିବହନ ବିଭାଗ, ଜିଲ୍ଲା ପ୍ରଶାସନ ହଉ ବା ପୋଲିସ ବିଭାଗ ହଉ, କେବଳ ଯେ ସଚେତନତା ସୃଷ୍ଟି କରିଦେଲେ ବା ସଚେତନତା ମାଧ୍ୟମରେ ଲୋକଙ୍କୁ ସଚେତନ କରିବା ଯେ କେବଳ ଯେ ଲୋକଙ୍କ ଦୁର୍ଘଟଣା କମିଯିବ ସେମିତି ନୁହେଁ। ଯୋଉ ବ୍ୟାପକ ଚେକିଂ ର ଯୋଉ ଆବଶ୍ୟକତା ରହିଛି ବା ଯୋଉ ଆଞ୍ଚଳିକ ପରିବହନ ବିଭାଗ ହଉ ବା ପୋଲିସ ବିଭାଗ ଯୋଉ ବ୍ୟାପକ ଚେକିଂ ର ବ୍ୟବସ୍ଥା ରହିଛି, ତା ଉପରେ ସେମାନେ ନଜର କମ ଦେଇ କେବଳ ସଚେତନତା ନାଁରେ କେବଳ କିଛି ସରକାରୀ ନିୟମ କାନୁନକୁ ପାଳନ କରିଦେଲେ ଯେ ହେଇଯିବ ସେମିତି ନୁହେଁ। ରାସ୍ତାରେ ଆପଣ ଯଦି ଦେଖିବେ, ରାସ୍ତାରେ ମାନେ ଯୋଉ ଅନଭିଜ୍ଞ ଡ୍ରାଇଭର ଅଛନ୍ତି ଏବଂ ଛୋଟ ପିଲା ଯୋଉମାନେ କି କିପରି ଭାବରେ ସେମାନେ ଲାଇସେନ୍ସ ପ୍ରାପ୍ତ ହଉଛନ୍ତି ଏବଂ କିପରି ଭାବରେ ସେମାନେ ଲାଇସେନ୍ସ ନେଇ ଗାଡି ଚଲାଉଛନ୍ତି, ସେଠି ଦେଖିବାର ମଧ୍ୟ ଆବଶ୍ୟକତା ରହିଛି। ରାତି ଅନିଦ୍ରା ହେଇ ମଧ୍ୟ ଗାଡି ଚଲାଉଛନ୍ତି, ନିଶାସକ୍ତ ଅବସ୍ଥାରେ ଗାଡି ଚଲାଉଛନ୍ତି। ଟ୍ରାଫିକର ଯେହେତୁ ଅନେକ ଛୋଟ ଛୋଟ ପିଲା ଲାଇସେନ୍ସ ବି ପାଇଛନ୍ତି ଏବଂ ଟ୍ରାଫିକର ନୀତି ନିୟମ ସମ୍ପର୍କରେ ସେମାନେ ଅବଗତ ବି ନାହାନ୍ତି, ସେପରି ବ୍ୟକ୍ତି ମଧ୍ୟ ଗାଡି ଚଳାଚଳ କରୁଛନ୍ତି, ଯାହା ଫଳରେ ଏହିପରି ଅବସ୍ଥା ଘଟୁଛି। ଏବଂ ଓଭରଲୋଡିଂ ବି ମଧ୍ୟ ଆପଣ ଦେଖୁଥିବେ, ବିଭିନ୍ନ ରାସ୍ତା କାମ ହଉଛି, ବିଭିନ୍ନ ପ୍ରକାର ବାଲି ଏବଂ ଗୋଡି, ଚିପ୍ସ ଆଦି ବିଭିନ୍ନ ପ୍ରକାର ଗାଡି ଯିବା ଆସିବା କରୁଛି, ସେଥିରେ ମଧ୍ୟ ଓଭରଲୋଡିଂ ର ବ୍ୟବସ୍ଥା ରହିଛି, ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଆଯାଉନି। ଏବଂ ଏଠି ଯଦି ଦେଖିବା, ମାନେ ସବୁଠୁ ବଡ କାରଣ ହଉଛି ଯୋଉ ବେଆଇନ ଟ୍ରକ୍ ପାର୍କିଂ ରୋଡ ଉପରେ, ଏନ୍ଏଚ ଉପରେ, ଜାତୀୟ ରାଜପଥ ଉପରେ ଯୋଉ ବେଆଇନ
ନିହାତି ଭାବରେ ଇଏ ସଡ଼କ ଦୁର୍ଘଟଣାର ମୁଖ୍ୟ କାରଣ ବଡ଼ ହେଉଛି କି ଇଏ ବେଆଇନ ଭାବେ ଯେଉଁଭଳି ଭାବରେ ଟ୍ରକ୍ ପାର୍କିଂ କରାଯାଉଛି, ତାକୁ ଆଖି ଆଗରେ ରଖି ଇଏ ସଡ଼କ ଦୁର୍ଘଟଣାର ମଧ୍ୟ ଏକ ପ୍ରକାର ମୁଖ୍ୟ ଲକ୍ଷ୍ୟ ବୋଲିକା ମଧ୍ୟ କୁହାଯାଇପାରିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ରଞ୍ଜନ ତ୍ରିପାଠୀ କେନ୍ଦୁଝର ରିପୋର୍ଟର ସମ୍ପର୍କରେ।